ଜବାହରଲାଲ ମହାବିଦ୍ୟାଳୟ ଶେଷ ବର୍ଷର ଛାତ୍ରୀ ରଞ୍ଜୁ ଦଣ୍ଡସେନାକୁ ନ୍ୟାୟ ପ୍ରଦାନ ଆମର ଦାବି। ରଞ୍ଜୁ ଦଣ୍ଡସେନାଙ୍କ ହତ୍ୟାର ଉଚ୍ଚସ୍ତରୀୟ ତଦନ୍ତ କରି ଅପରାଧୀମାନଙ୍କୁ ଉଚିତ ଦଣ୍ଡ ଦେବା ଆମର ଦାବି। ରଞ୍ଜୁ ଦଣ୍ଡସେନାକୁ ନ୍ୟାୟ ପ୍ରଦାନ ଆମର ଦାବି। ଘଟଣାର ସମ୍ପୃକ୍ତ ଅପରାଧୀମାନଙ୍କୁ କଠୋର। ଛାତ୍ର ଏକତା ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ରଞ୍ଜୁ।
ପାଟଣାଗଡ଼ ପ୍ରାୟ ଆପଣ ବି ଜାଣିଥିବେ, ହେଲା। ପୋଲିସ ତାର ଉପଯୁକ୍ତ ଇଏ ନେବ। ଆଉ ଏଇଟା ଆପଣ ଦେଇଛନ୍ତି, ମୁଁ ଅବଶ୍ୟ SDPOଙ୍କୁ ବି କହିବି, ପ୍ଲସ୍ SP ସାର୍ଙ୍କୁ ବି ଏଇଟା ପଠାଯିବ, କଲେକ୍ଟର ସାର୍ଙ୍କ ବି ଅବଗତି ଇଏ ପାଇଁ ଆମେ ପଠେଇଦେବା, ହେଲା।
ଆଜ୍ଞା, ନାଇଁ, ପଠା ତ ନିହାତି ଲାଗୁଛି ସାର୍।
ଓକେ। ହଁ, ତାପରେ UD case ହେଇଛି ମାନେ police will take as per law ଯାହା ଅଛି ଇଏ କରିବ, ଆଉ ଆକର୍ଡିଂଲି ଯିଏ ବି ଇଏ ଥିବ ତାକୁ ସେଇ ଅନୁସାରେ ଇଏ କରିବେ।
ହଁ। ହଁ।
ଠିକ ଅଛି।
ହଁ, ଆମର ଦାବି ହଉଛି ସାର୍ ଯେ ତୁରନ୍ତ ଜଲ୍ଦି କରା କାଣା କି।
Definitely everybody is actually concerned about this, ହେଲା।
ହଁ। ହୁଁ।
ଯଦି ଇଏ ଅଛି, ସେମାନେ ଇମିଡିଏଟଲି ଇଏ କରିବେ, ହେଲା।
ହୁଁ, ତୁରନ୍ତ ତାଙ୍କେ ନ୍ୟାୟ ମିଳିଲେ ନାରୀ ବି ସୁରକ୍ଷା ରହିପାରିବେ। ଯେନ୍ ଦାବି ନେଇକରି ଆମେ ଏଇଟା କରୁଛୁ, ତାଙ୍କେ ସଠିକ ଭାବେ ନ୍ୟାୟ ଜଲ୍ଦି ମିଳିପାରିବ।
ହଉ, thank you, ହଉ।
ମୋ ନାଁ ଅହଲ୍ୟା ସାହୁ, ମୁଇଁ ପୂର୍ବତନ ଛାତ୍ର ଜବାହରଲାଲ କଲେଜର।
କାଣା ହେଇଥିଲା ଆପଣ ଆସିଛନ୍?
30 ତାରିଖ ରଞ୍ଜୁ ଭଉଣୀକୁ ତାହାକେ ହତ୍ୟା କରାହେଇଛି। ତାଙ୍କର ଘର ବି ଆମେ ଯାଇଥିଲୁ। ତାଙ୍କର ଶରୀରର ସବୁ ଜାଗାରେ ତାମାନେ ମର୍ଡ଼ର କରବାର ଚିହ୍ନ ଅଛି। ବୋଲେ ଏତେ ଦିନ ହେଲାନ, ଆମେ ଜାଣିଛୁ 24 ଘଣ୍ଟା ଭିତରେ ମେଡ଼ିକାଲ ରିପୋର୍ଟ ଆଇସି ବୋଲିକରି, କିନ୍ତୁ ଏତେ ଦିନ ହେଇଗଲା, 30 ତାରିଖରୁ ଆଜି 6 ତାରିଖ ହେଲାନ, କିନ୍ତୁ କିଛି ବି ଜଣା ନି ପଡ଼ବାର୍, କିଛି ବି ପଦକ୍ଷେପ ନିଆ ନି ଯିବା। ଯଦି ଏନ୍ତା କରିବେ ବୋଲେ କେତେ ଦିନ ଧରିକରି ସେ ଯେନ୍ମାନେ ତାହାକେ ମାରିଛନ୍ କେବେ ନ୍ୟାୟ ମିଲ୍ବା? ସେମାନେ ଅପରାଧୀ ହେଇକରି ଫ୍ରିରେ ବୁଲୁଛନ୍ ବୋଲେ ତୁରନ୍ତ ନ୍ୟାୟ ମିଲବା ଦରକାର ଅଛି। ସେଥିର ଲାଗି ଆମେ ଆଜି ଆସିଥିଲୁ ଉପଜିଲ୍ଲାପାଳ ଅଫିସକେ। ସାର୍ କହିଛନ୍ ଯେ ସେ ବହୁତ ଜଲ୍ଦି ତଦନ୍ତ କରି କରି ସେ କହିବେ। ଆଶା କରୁଛୁଁ ବହୁତ ଜଲ୍ଦି ସେ କରିବେ, ନହେଲେ ଆଗାମୀ ଦିନରେ ଆଉ ବଡ଼ ଭାବେ ଆନ୍ଦୋଳନଟା କର୍ମୁ ଷ୍ଟୁଡେଣ୍ଟ।
ସାର୍, କାଣା ହେଇଛି, କାଁ ଥିଲେ ଆପଣ ଆସିଛନ୍ ଏଇ ସବ୍ କଲେକ୍ଟର ଅଫିସକୁ?
ପହିଲା ତ ମୋର ପରିଚୟ ଦେବି। ମୋର ନାମ ମଧୁସୂଦନ ବାଗ, ଜବାହରଲାଲ କଲେଜ ମହାବିଦ୍ୟାଳୟର ପୂର୍ବତନ ଛାତ୍ର। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗତ 30 ତାରିଖ ଦିନ ଜବାହରଲାଲ ମହାବିଦ୍ୟାଳୟର ଶେଷ ବର୍ଷର ଛାତ୍ରୀ ରଞ୍ଜୁ ଦଣ୍ଡସେନାଙ୍କର ତାଙ୍କର ମୃତ୍ୟୁ ଶରୀର ଆମର ପାଟନାଗଡ଼ ଗଙ୍ଗାସାଗର ଗୋଟେ ଫଲସା ଗଛରେ ଝୁଲୁଥିବା ଅବସ୍ଥାରେ ମିଳିଛେ ଏବଂ ସେଟା ସବୁ କ୍ଷେତ୍ରରେ ଦେଖାଗଲେ ସେଟା ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ସେଟା ହତ୍ୟା କରାଯାଇଛି। ତେଣୁକରି ତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଏ ଘଟଣାରେ ଯେନ୍ମାନେ ବି ସମ୍ପୃକ୍ତ ଅଛନ୍, ଅପରାଧୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ସେ ଦାବି ନେଇକରି ଆମେ ଏନ ଆମର କଲେଜର ଛାତ୍ରଛାତ୍ରୀ ସମସ୍ତେ ପ୍ରତିବାଦ କରୁଛୁ ଏବଂ ଆମେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେମୁ ଆଉ ଦାବି କରୁଛୁ ଯେ ଆମେ ତୁରନ୍ତ ମାନେ ତଦନ୍ତ କରାଯାଉ ଏବଂ ଯେନ୍ମାନେ ସମ୍ପୃକ୍ତ ଅଛନ୍ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ମୋ ନାଁ Sritam Tripathi, final year student, political science honours.
ଆଜି କାଁ ଥିଲେ ସବ୍ କଲେକ୍ଟର ଅଫିସକୁ ଆସିଛନ୍?
ଆଜ୍ଞା, ଆମର ଗୋଟେ କଲେଜର ଜଣେ ଥିଲେ ସାର୍, ସେ ତାଙ୍କୁ ଗୋଟେ ଲାଗୁଛି ପ୍ଲାନିଂ ହିସାବରେ ଗୋଟେ ମର୍ଡ଼ର କଲା ଟାଇପ୍ର ଗୋଟେ ହତ୍ୟା ହେଇଥିଲା 30 ତାରିଖ। ସେଥିର ଦାବି ନେଇକରି କିଛି ଯେହେତୁ ଏତିକି ଦିନ ହେଇଗଲାନ, କିଛି ଆମେ ସେ ବିଷୟରେ ନି ଜାଣିପାରବା ତାଙ୍କର କାଣା ହେଇଥିଲା, କିଛି ଖୋଜ ଖବର। ତ ସେଥିର୍ଲାଗି ଆମେ ସେ ବିଷୟରେ ଇମିଡ଼ିଏଟଲି ଆକ୍ସନ୍ ନେବାର୍ ଲାଗି ସାର୍କୁ କହିବାର୍ ଲାଗି ଆସିଥିଲୁ।
କାଣା କହିଲେ?
ସାର୍ କହିଛନ୍ ଇମିଡ଼ିଏଟଲି ସେ ଆକ୍ସନ୍ ନେବେ, ଆଉ ସେ କହୁଥିଲେ ଆଜି କଥାବାର୍ତ୍ତା ବି ହେଇଛନ୍ ପୋଲିସ ସାଙ୍ଗରେ, ତ ସାର୍ କହିଛନ୍ ଜଲ୍ଦି ନେବେ ଆକ୍ସନ୍।
ହଁ, ଆକ୍ଚୁଆଲି କିଛି ଛାତ୍ରଛାତ୍ରୀ ଆସିଥିଲେ। ଗୋଟେ ରିସେଣ୍ଟଲି ଗୋଟେ ଇନସିଡେଣ୍ଟ ହେଇଛି। ଗୋଟେ ଛାତ୍ରୀ ଯିଏକି ପ୍ରାଇଭେଟ ଇଏରେ ରହୁଥିଲେ, ତାଙ୍କର ଗୋଟେ କ'ଣ ଡେଥ୍ ହେଇଛି and that was also actually UD case ମଧ୍ୟ ଥାନାରେ ହେଇଛି। And as per discussion with SDPO, ସେ କହିଲେ ଯେ ଆକ୍ଚୁଆଲି UD case ହେଇଛି, ଆମେ ପୋଲିସ ତାର ତଦନ୍ତ କରୁଛୁ, ଇମିଡ଼ିଏଟଲି ଯାହା ତାର ଅଛି ତଦନ୍ତ କରିକି ସେ ଇମିଡ଼ିଏଟଲି ସେଟାକୁ ପ୍ଲେସ୍ କରିବେ ପ୍ରପର କ୍ୱାର୍ଟରରେ ଆଣ୍ଡ ଆଜ୍ ପାର୍ ଲୋ ସେମାନେ ଆକ୍ସନ୍ ନେବେ।